ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭଟଲିରେ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି ସେଣ୍ଟର 1, 3 ଆଉ 5, ଯାହାକି 2018 ମସିହାରୁ ଆରମ୍ଭ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଆଉ ସେଠାକାର ଛାତ୍ରଛାତ୍ରୀ ଗୋଟେ ସ୍କୁଲ ବାରଣ୍ଡାରେ କିପରି ପାଠ ପଢୁଛନ୍ତି ଦୟନୀୟ ଅବସ୍ଥାରେ, ଆସନ୍ତୁ ଦେଖିବା ତାର ନଗ୍ନ ଚିତ୍ର। ପ୍ରଶାସନ କ'ଣ ଚାହିଁଛି, କ'ଣ ପାଇଁ ଚୁପ୍ ରହିଛି ପ୍ରଶାସନ?
ଅଙ୍ଗନବାଡ଼ି ସେଣ୍ଟର ନମ୍ବର 1ର ଅଙ୍ଗନବାଡ଼ି କର୍ମୀ ଅଟେ। ଆଉ ମୋର ଅଙ୍ଗନବାଡ଼ି ସେଣ୍ଟର ବର୍ତ୍ତମାନ ସୁଦ୍ଧା ନୁହେଁ ହୁଏତେ। ଭଟଲି 1 ଆଉ 3 ଆଉ 5ର ଗୋଟେ ଠାନେ ଅଙ୍ଗନବାଡ଼ି ସେଣ୍ଟର ତିଆରି ହଉଛେ ଯେ 2019 ସାଲ ହେଲାନ, ଏବେ ସୁଦ୍ଧା ସେଟା କମ୍ପ୍ଲିଟ୍ ନୁହେଁ ହୁଏ। ଆଉ ଆମେ କେଡ଼େ ଅସୁବିଧାନୁ ପାଠ ପଢ଼ଉଛୁ। ଆଉ ବାରମ୍ବାର କଲେକ୍ଟର ସାର୍ଙ୍କୁ ବି ଆମେ ଦେଇଛୁ ଆପ୍ଲିକେସନ୍, ଆଉ ବିଡ଼ିଓ ସାର୍ଙ୍କୁ ବି ଦେଇଛୁ। ଗୋଟେ କଲେକ୍ଟର ସାର୍ ବଦଲି ଗଲେନ ଆଉ ଦୁଇଟା ବିଡ଼ିଓ ସାର୍ ବଦଲି ଗଲେନ ବି, ଆଉ ଆମରଟା ନୁହେଁ ହୁଏ ସେଣ୍ଟର। ଆମେ କେନେ ସେଣ୍ଟର କରି କରି ଛୁଆମାନଙ୍କୁ ପାଠ ପଢ଼ାମୁ ଯେ ସେଥିର୍ ବ୍ୟବସ୍ଥା ଟିକେ କରିନେଲେ ଭଲ ହେତା।
ମୋର୍ ନାଁ କୁମୁଦିନୀ ରଣା, ଆମର୍ ଗାଁ ଭଟଲି, ଆଉ ମୁଇଁ 3 ନମ୍ବର ସେଣ୍ଟରର ସହାୟିକା ଏ। ଆମର୍ ଅଙ୍ଗନବାଡ଼ି 3 ବରଷ ହେଲାନ ଏନ୍ତା ଖଣିଆ ପଡ଼ିছে ଯେ କିହେ ବି ଧ୍ୟାନ ନାଇଁ ଦେବାର୍। ଆମର୍ ଛୁଆମାନେ କେତନି ଅସୁବିଧାରେ ଅଛନ୍। ସେଥିର୍ଲାଗି ମୁଇଁ ଆପଣଙ୍କୁ ନିବେଦନ କରୁଛେଁ ଯେ ଆମର୍ ଏ ସେଣ୍ଟରଟା ଜଲ୍ଦି ଟିକେ ହେଇଗଲେ ଆମକୁ ବି ଛୁଆମାନଙ୍କୁ ବି ସୁବିଧା ମିଳିପାରବା।
ଇ ଆମର ଇ ଅଙ୍ଗନବାଡ଼ି କେତେ 4-5 4 ବରଷ ଉପରେ ହେଇଗଲାନ, ନାଇଁ ହେବା। ଛୁଆମାନେ ସବୁ ଇହାଦେ ବାରଣ୍ଡାନୁ ଅଛନ୍, ଦୁଆରେ ଖେଲୁଛନ୍, ବୁଲୁଛନ୍ ଯେହେତୁ। ଆମେ କେନ୍ତା କର୍ମୁ କହ ହେଟା ବୋଇଲେ ଆମର କେନ୍ତା କରି ତୁର୍ତି ବନାବେ ଯେ ସେଟାକେ ଆମେ କହୁଛୁ।
ପରିଚୟ ଦେବେ।
ମୋର୍ ନାଁ କୁବେର ସାହୁ, ଭଟଲି ୟୁପି ସ୍କୁଲନୁ ଚେୟାରମ୍ୟାନ୍ ଅଛେ।
ଆପଣଙ୍କ ସ୍କୁଲ ବାଉଣ୍ଡ୍ରି ଭିତରେ ଯେଉଁ ଅଙ୍ଗନବାଡ଼ି କାମ ଚାଲୁଅଛି, ତାହା ଦୀର୍ଘ ଦିନ ହେଲା ବନ୍ଦ ଅଛି, ତା ଉପରେ ଆପଣ କ'ଣ କହିବେ?
2018ନୁ କାମ ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ଆମର୍ ଆଗନୁ ଚେୟାରମ୍ୟାନ୍ ସମିତି ଆମର ମେମ୍ବର ମାନେ ଥିଲେ, ସେମାନେ ଷ୍ଟାର୍ଟ କରିଥିଲେ। ଆଉ ସେ କାମ ଦରଖଣିଆ ହେଇକିରି ପଡ଼ିଛେ। ଆଉ ସେଥି ତାର୍ମାନେ କିଏ ମା ବୁଆ ନାନ ବାଗି ତାର୍ମାନେ ହଉଛେ। ଆଉ ଆମେ ବ୍ଲକ ଅଫିସ ନୁ କମ୍ପ୍ଲେନ୍ ଦେଇକରି ଦୁଇ ଚାରି ଥର କମ୍ପ୍ଲେନ୍ ଦେଇ ସାରିଲୁନ, କିଛି ବି ନାଇଁ କାମ ଦେବାର୍। ଆଉ ଆମର୍ ଛୁଆ ବାରଣ୍ଡାନୁ ବସବାର୍ ଭଲେ ହଉଛେ, ବସା ପଡୁଛେ ଆମକୁ। ତାକର୍ ଛୁଆ ଆନିକରି ଆମର ହେଇ ବାରଣ୍ଡାନୁ ବସଉଛନ୍, ଆଉ କେନ୍କେ ଯିମୁ ବୋଲେ ଆମକୁ କହୁଛନ୍ ଯେ ଆମେ ବି କମ୍ପ୍ଲେନ୍ ଦେଇ ଦେଇ ତାମାନେ ଅଥା ହେଇଗଲୁନ, କିନ୍ତୁ ନାଇଁ ଶୁନବାର୍ ପ୍ରଶାସନ।